କୋଣାର୍କ ଉତ୍ସବର ପ୍ରଥମ ଦିନ। ଦେଖନ୍ତୁ କିପରି ଭାବରେ ସିଷ୍ଟମ୍ ପୁରା କରୋନା ପାଇଁ ଚେଞ୍ଜ ହେଇଯାଇଛି ଏବଂ ପୁରା ଦେଖନ୍ତୁ କେଉଁ ଭଳିଆ ବ୍ୟାରିକେଡ଼ ଦିଆହେଇଛି ଏବଂ ଲୋକମାନେ ଗୋଟେ ପଟେ ଯାଉଛନ୍ତି ଏବଂ ଗାଡ଼ି ଆଉ ଗୋଟେ ପଟେ ଯାଉଛି।
ବର୍ତ୍ତମାନ ଏ ବର୍ଷ ନୂଆ ସିଷ୍ଟମ୍ ହେଇଯାଇଛି। ଆପଣଙ୍କୁ ଯଦି ଆପଣ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଯିବେ, ତ ଆପଣଙ୍କୁ ଏଠୁ ଟିକେଟ୍ ନେଇକି ଯିବାକୁ ପଡ଼ିବ। ମାଗଣା ଟିକେଟ୍ ଦିଆଯାଉଛି ଏଠୁ। ଏଇଟା ଓଡ଼ିଶା, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ନାଇଁ କି?
ଇଣ୍ଟରନ୍ୟାସନାଲ
ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ତରଫରୁ ମାଗଣା ଟିକେଟ୍ ଦିଆଯାଉଛି। ଆଜି ହେଉଛି ପ୍ରଥମ ଦିନ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ବା କୋଣାର୍କ ଉତ୍ସବର। ବର୍ତ୍ତମାନ ଚାଲିଛି ଏଠି। ବିଭିନ୍ନ ବାଲୁକା ଶିଳ୍ପୀମାନେ ବାଲୁକାରେ ନିଜର ଦେଖାଉଛନ୍ତି ସବୁ ବାଲୁକା ମାଧ୍ୟମ, ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି ସମାଜକୁ। ଆଜି ହେଉଛି ଫାଷ୍ଟ ଡେ। ଦେଖନ୍ତୁ, ଏଭଳି ଭାବେ ବାଲୁକା କଳା ମାଧ୍ୟମରେ ନିଜର ସମାଜକୁ ବାର୍ତ୍ତା ଦେଉଛନ୍ତି।